ହେନ୍ତା ଟେକବୁ କାଁ ବୋ? ହେଟାକେ ବି ଧର ଗୁଟେ ହାତେ। ଇଟାକେ କେନ୍ତା ଧର। ଇଠାନେ ଏନ୍ତା କରି ଧର। ହେନ୍ତା, ହେନ୍ତା, ହଁ, ଟେକ୍। ହେଲା, ପାରବୁ ତ? ହଁ, ଯା। ତ ଫ୍ରେଣ୍ଡସ୍, ଏଇଟା କାଣା ଜାନିଛ? ମାନେ ଗୋଟେ କହିଦଉଛେ ମୁଇଁ ନିଜେ ନ। ଏଇଟାକେ ଏଖେନ୍ ପଚରାବି, ଲାଇଭ୍ରେ ପଚରାବି ହେଲା। ଦେଖ, 2 2 କେତେ କହ ତ? 2 2।
2 2 4।
ଆଉ ଅଢ଼େଇ ଅଢ଼େଇ? ଦେଖ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବା। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜିର କାମ କିଛି ଏନ୍ତା ଶୁରୁ ହଉଛେ, ଯେନ୍ଟା କି ଧାନ ବୁହା ଚାଲୁଛେ କହ ତ, ଯେନ୍ଟା କି ତୁମେ ମାନେ ଗଲା ଭିଡ଼ିଓରେ ଦେଖିଛ, ଧାନ ବୁହା ଷ୍ଟାର୍ଟ କରିଦେଇଛୁ। ଆକ୍ଚୁଆଲି କାଣା କି ଯାହା ଦେବାର କଥା ଦେଇ ଦେଇଛୁ, ଆଉ ବି ଖେତ ଅଛି କହ ତ, ବାକି ସେଟା ନାଇଁ ଦେବାର। ପହିଲା କିନି ବୁହା ବୁହି କରିକି ଆନି ପକଉଁ ଘରକେ, ଆଉ ତାର ବାଦ କିନି ଯଦି ହେବା ହେଲେ ପାନ୍ ପୁନା ଯଦି ନାଇଁ ବର୍ଷବା ହେଲେ ସିଆଡ଼େ ଦେମା କହ ତ ଆଗେ। କାଁଜେ ବୋଇଲେ ଯଦି ଦେଇ ଦେଇଥିମା, ଯଦି ଭିଜି ଭୁଜା ଯିବା ପେଟା ହେଲେ କିନି ବହୁତ ଅସୁବିଧା ହେଇଯିବା କହ ତ, ବହୁତ ଲସ୍ ହେଇଯିବା। ଏଥିଲାଗି ବୋଲିକରା ଧାନ ଗାରା ପହଲା ଆନି ପକ କହୁଛୁ। ତ ଆକ୍ଚୁଆଲି କାଣା କି କାଲି ଜଣେ ମୋର୍ ଦଦା ଗୋଟେ ବାହାରିଥିଲା କହ ତ, ବେଲୋ ବେଲୋ ବୁହି ବୁହା ଲାଗଲା। ବାକି ଏଖେନ୍ ବି କହେଲୁ ତାକେ ବୁହି ବୁହା ଲାଗବୁ ଟିକେ କହେଲୁ ବୋଲେ ଆଜ୍ ଦିନ ବାହାରି ଯା ଚଲ୍ କରି କରା ଲାଗ କହେଲୁ ବୋଲେ ମୋର୍ ଛେଲ୍ ଚରାବାର ଅଛେ, ଘରେ କେହି ନ କହେଲା, ସେ ନି ଆସଲା କହ ତ, ସେ ବେଲୋ କାଇବା କହ ତ। ଆକ୍ଚୁଆଲି କାଣା କି ରାଜା ବି ନି ଯାଏ କହ ତ ସ୍କୁଲ ଆଜକା ବୋଲେ ହେଥିର୍ଲାଗି ରାଜାକେ ବି ନେଇଯିମା, ଆଉ ରାଜା ବି ବୁହିବା କହ ତ, ମୁଇଁ ବୁହିବି ଆଉ ବାବୁର ମା ବି ବୁହିବା। ତ ଚାଲ ଯୋଉ ଫ୍ରେଣ୍ଡ, ସେ ଯେନ୍ଟା ବହୁତ ଦୂରେ ଥିଲା କି ନାଇଁ, ବହୁତ ଦୂରେ ନାଇଁ ଯେ, ବାକି ସେଟା ମାନେ ବହୁତ ଭିତରେ ଥିଲା କହ ତ, ଝୁଡ଼କେଲ ଭିତରେ ଥିଲା। ତ ହେତି ଦୂର ଆନବାରଟା ମୁସ୍କିଲ ଥିଲା। ତ ସେଟା କିନି ଆନି ଅନା ସାରି ଦେଇଛନ୍ ଯେଥା କଥା କରିକିରା। ଏଖେନ୍ ଯେନ୍ଟା ଅଛି, ଯେନ୍ଟା କି ଟିକେ ପାଖେ ଅଛେ କହ ତ, ସେଟା ଆନମା ଚାଲ। ତ ଫ୍ରେଣ୍ଡ, ଚାଲ ଦେଖୁ ତ ଭିଡ଼ିଓରେ ଧାନ ଆନମା ହଉ ଆଜି। ଆକ୍ଚୁଆଲି କାଣା କି ଆଉ ଗୋଟେ ଅସୁବିଧା ହେଇଯାଇଛି ସେଟା ଆଗେ। ଫ୍ରେଣ୍ଡ, ଆକ୍ଚୁଆଲି କାଣା କି ସେ ପାଏନ୍ ବର୍ଷା ହେବା କି ନି ହେଇ କିଏ ଜାନେ, ଡାଉଟ୍ରେ ଅଛେଁ କହ ତ। କାଁଜେ ବୋଇଲେ ୱେଦରରେ ଦେଖୁଛେଁ ମୁଇଁ, ସବୁଦିନ କେ ସବୁଦିନ ଚେକ୍ କରୁଛେଁ, ସବୁ ମାନେ ହର୍ ଦିନ ବଦଲୁଛେ କହ ତ। ଦିନଟା ଏକ ଦଗିଆ ବଦଲୁଛେ ବୋଇଲେ ସେଟା ମତେ ଡାଉଟ୍ ଅଛେ କହ ତ, ପାଏନ୍ ପୁନା ନାଇଁ ବର୍ଷେ ଲେଖେ ଲାଗୁଛେ। କାଁଜେ ବୋଇଲେ ଆଜି ପାଏନ୍ ଓସ୍ପାନ୍ ବି ପଡ଼ିଥିଲା କହ ତ। ପାଏନ୍ ପୁନା ନି ବର୍ଷେ ଲେଖେ ଲାଗୁଛେ, ହେଲା ବର୍ଷବା ହେଲେ ବର୍ଷବା କହ ତ। ବାକି ଏଖେନ୍ 2-3 ଦିନ ତ ନି ବର୍ଷେ ଲେଖେ ଲାଗୁଛେ ମତେ। ଇ ଝୁଡ଼କେଲ ଭିତରୁ ବାହାର କର କଲେ ମହାନ ମୁସ୍କିଲ ହବ ବୋଇଲେ ସେଟା ଆଉ ଝୁଡ଼କେଲ ଥିଲା କହ ତ, ଯେନ୍ଟା ଗଲା ଭିଡ଼ିଓ ଦେଖଲ ତୁମେ, ସେଟା ଆନଲୁ ଆଉ ଝୁଡ଼କେଲ ଭିତରେ ଥିଲା। ତ ଏଇଟା ଏଖେନ୍ ଇ ପାଖଟା ମୁଁ ଯେନ୍ଟା କି ଖମା ଦେଖୁଛି କି ନି, ଖମା ଠାନେ ଅଛି ଆମର ଖେତଟା ଏଇଟା। ଏନେ ଗୋଟେ ଅଛି, ଆଉ ଇନେ ଗୋଟେ ଅଛି, ଦୁଇଟା ଅଛି। ଆଉ ଭିତରୁ ଆନବାଟା ମୁସ୍କିଲ କାଣା ଜାନିଛ? ଏନ୍ତା ଚପଲ ପିନ୍ଧିକି ଆନି ନି ପାର। ଆଉ କଣ୍ଟା ବି ଅଛି, ଆଉ ଏନ୍ତା ଚପଲ ଥି କିନି ଛାନ୍ଦି ଦେସି। ଇ ଚପଲ ଥି ବିଲକୁଲ ନି ହୁଏ, ବିଲକୁଲ ଏଥି ଆନି କାଞ୍ଜି ନି ହୁଏ। ଟପୋ ଟପୋ ଛାନ୍ଦି ଦେସି ହୋ, ଝୁଟି ଝୁଟି ହେଇକରି ମରିଯିବ। ରାଜା ପଳେଇ ଆଇଲା, ସେ କ୍ଷେତ୍ର ବହି ଆମେ ଯିମୁ ପହେଲା। ତ ଫ୍ରେଣ୍ଡସ୍, ଚାଲ ସଜ୍ ବଜ କରୁଁ ଜଲ୍ଦି କରି, ଜୁଗରା ଜୁଗରି କରୁଁ କହ ତ। ଏଠାରେ ପୁରା କଞ୍ଚା ଅଛି ହୋ, ଓଜନ କରବା। ବାକି ନର ଧାନଟା ଭଲ୍ ନି ହେଲା ହୋ, ଓଜନ ନାଇଁ କରେ, କମ୍ କରବା କହ ତ। ବାକି ଓସ୍ତା ନି ଚଢ଼ା କି ସେଥିଲାଗି ଟିକେ ଓଜନ କରବା ସବୁ। କେତେ ଲଟା ଅଛି ଦେଖ ଖାଲି, ଏଇଟା ଲଟା, ଲଟାର ମୟ ଖାଲି ପୁରା। ଦେଇ ଦେଇଛୁ ହେନ୍ତା ନା। କାଁ କର୍ମା ଆଉ।
ମୁଁ ଏତ୍କିରା ନେବି।
ଏତ୍କି ନ?
ଦିଅ, ଏତ୍କି ଦିଅ। ନେମା। ଏଟା ମୁଇଁ ଦେଇଛେଁ, ନିହେ, ଏଠାନ ନାଇଁ ଦେଇ, ସେଠାନ ଦେଇଛେଁ। ପହିଲା ସାଥ ଲାଗ୍ସି ନୁ, ଦୁଇ ତିନି ଥର ବଗେଇ ଦେଲେ ମହାଜନ ଲାଗ୍ସି ନା, ଜୁଡ଼େଇ ବି।
ତ ଫ୍ରେଣ୍ଡ, ରାଜା ଲାଗି ଛୋଟ ଛୋଟ ମୁଠା ଦୁଇଟା ବାନ୍ଧି ଦେଇଛେଁ କହ ତ, ପହଲା ତା ମାନେ ହେଇଛେ ବୋ ହେଟା ଟ୍ୟାଙ୍କ। ହଁ। ଏ ବୁଆ, ଉଲ୍ଟା ହେଇଯାଉଛେ ବୋ ହେଟା। ହେନ୍ତା ନି। ଦେଖ, ଦୁଇ ଆଡ଼ର ଧାନଟା ଅଲଗା ଅଲଗା ହେଇଯାଉଛେ। ହଁ, ହେନ୍ତା, ହେନ୍ତା। ଭଲ୍ କରି ହରୁସ୍। ବହୁ ଚଲ। ହେଇଛେ ବୋ ବହୁ, ନେଇକରି ପଲା। ଇଆଡ଼େ ର, ଇଆଡ଼େ। ହଁ, ହେନ୍ତା, ହଁ, ହେନ୍ତା ର। ହଁ, ଆଉ ଟିକେ ତଲେ ବହୁ, ଆଉ ଟିକେ ତଲେ। ଉପରେ ବଇସି, ହଁ, ହେନା ବହୁ। ଟ୍ୟାଙ୍କ। ହେନ୍ତା ଟେକବୁ କାଁ ବୋ? ହେଟାକେ ବି ଧର ଗୁଟେ ହାତେ। ଇଟାକେ କେନ୍ତା ଧର। ଇଠାନେ ଏନ୍ତା କରି ଧର। ହେନ୍ତା, ହେନ୍ତା, ହଁ। ଟେକ୍। ହେଲା, ପାରବୁ ତ? ହଁ, ଯା। କାଁ କରବ ହୋ? ଚାଷୀ ବାସୀ ଲୋକ୍, ହେଟା ନା ବାଟେ ଯା। ଚାଷୀ ବାସୀ ଲୋକ୍ କାମ ନି କଲେ ନି ଚଲେ। ଆଜ୍ ସ୍କୁଲ ନି ଯାଏ ବୋଲିକରି, ନହେଲେ ତ କିଏ ବର୍ଗୁଛି କାମ।
ଫ୍ରେଣ୍ଡସ୍, ଇଟା କିନି ହୋ, ମାନେ ବାନ୍ଧବାରଟା କିନି ବହୁତ ମୁସ୍କିଲ ହେ। ଆଣ୍ଠୁ ଅଣ୍ଟା ପୁରା ଜଲି ଯିସି ପୁରା। ରେ ବାବା। ତ ଫ୍ରେଣ୍ଡସ୍, ପେନ୍ ନିଆ ଝଡ଼େ ହୋ, ଓଜନ କରୁଛେ କହ ତ। ମତେ ଲାଗୁଥିଲା ଓଜନ ନି କରେ, କାହିଁକି ଲଟାକର ଅଛି କି ନି, ଓଜନ ନି କରେ ଲେଖା ଲାଗୁଥିଲା, ବାକି ଓଜନ ଅଛି ହୋ, ବହୁତ ଓଜନ ଅଛି। ବହୁତ ଓଜନ ଅଛି।
ସୋଚ କେ ଫୋନ କେ ଧରି ଧରି ବୁଲୁଥ।
ତ ଫ୍ରେଣ୍ଡ, ଦେଖିପାରୁଥିବ ଖରି କିଛି ଏଡ଼କି ଛୋଟଟା କରୁଛୁଁ କହ ତ, କାଁଜି ବୋଇଲେ କିନି ଯେତ୍କି ଏখানে ଦେଇଛୁ କିନି ସେ ବୁଆଟା କିନି ଆନମୁ ପହେଲା ଆଉ ଥରେ ମଡ଼େଇ ଦେମୁ, ପିସେଇ ଦେମୁ କହ ତ। ତାର ବାଦ ଫେରୁ ଆର୍ ଥରେ କର୍ମା, କାହିଁକି ସେ ପାଏନ୍ର ଲାଗି। ଆଉ ଫ୍ରେଣ୍ଡ, ଆଉ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛେ ମୋର୍ ମାନେ ଶରୀର ସାଙ୍ଗେ କହ ତ, ଯେନ୍ଟାକି ମୋର୍ ଆଣ୍ଠୁଟା କିନି ଭୁଜନି ଆଡ଼ କିନି ମଲକି ଯାଇଛେ, ଏତେଟା ଦୁଖଉଛେ ଯେ କହ ଏନ୍ତା ମାନେ ଇଦି ସେଦି କରି ହେବାର୍ ନି। ବାକି ଫେର୍ ବି ମଜବୁରି ଥି ମୁଇଁ ଧାନ ବୋହୁଛେ। ଆଉ କିନି ଭୁଜନି ଆଡ଼ କିନି ମୁଇଁ କ୍ୟାମେରାଟା ସୁଟ୍ କରୁଛେଁ, ବାକି ବହୁତ ମୁସ୍କିଲରେ ସୁଟ୍ କରୁଛେଁ ଇହାତେ। କାଁଜେ ବୋଇଲେ କିନି ଇ ହାତଟେ ମଲକି ଯାଇଛେ କୋହନି ଜାଗାଟା। ଇ କୋହନି ଜାଗାଟା ମଲକିଛେ, କେତେ ଦିନ ହେଇଗଲା ଜାଣିଛ? 2 ମାସ ପାଖାପାଖି ହେଇଯାଇଛେ। ବାକି ଛାଡ଼ବାର୍ ବି ନି, ଛିର୍ ଛିରା କିଛି ଲେଖା ଲାଗୁଛେ। ଏନ୍ତା ଥରେ ଯାଇଥିଲି କହ ତ ହସ୍ପିଟାଲ, ସୁଜା ସୁଜି ଦୁଇଟା କେତେ ମରାଲି, ଉଷୋ ବି ଖାଇଲି, ଛାଡ଼ିଥିଲା ଦିନ ଆଦି 2-4 ଦିନ ଛାଡ଼ିଥିଲା, ବାକି ଫେର୍ ବାହାରି ଯାଇଛେ ଏଟା। ତ ଦେଖା ଦେଖି ନି କରବାର୍ କହ ତ, ହେନ୍ତା ଚଲୁଛେ। ଦେଖୁଁ ଆଜ ନହେଲେ ସୁଜା ସୁଜି ଗୋଟେ ମରଲା ବାବୁ, ଦର ଦର ନହେଲେ ନି ହେ କାମ କରି। ରାଜାଟା ଫ୍ରେଣ୍ଡସ୍ ଟିକେ କର ଅଧିକା ହେଇଗଲା ହୋ, କାଁ କରବ ଭାଇ। ଆଉ ଫ୍ରେଣ୍ଡସ୍, ବହୁତ ଲୋକ ରାଜାର ବିଷୟରେ ବହୁତ ଏନ୍ତା କଥା କହନ୍, ବାକି ତାର କିନି ପର୍ସନାଲ କଥା ମୁଇଁ ଆଜି କରି ସାରି ନି କହନା, ବାକି ଆଜି କରିଦେଉଛେଁ କହ ତ, ଯେନ୍ଟାକି କହେସନ୍ ବହୁତ ଲୋକ ସ୍କୁଲ ଯିସି କି ନି ଯାଏ, ଚାଇଲ୍ଡ ଲେବର ହେ ବୋଲିକିରି କହେସନ୍, ମାନେ ଛୁଆମାନକେ କାଁ ଯେ କାମ କରୁଛେ ବୋଲିକିରି କହେସନ୍। ହେଲେ ତୁମେ ମାନେ ଯଦି ତୁମର ମା ବୁଆ ନି ଥିଲେ କେନ୍ତା କରବ ତୁମେ କହ? ହେନ୍ତେ କଥା ଇ ତାର ବି ମା ବୁଆ ନିନ, ହେଥିଲାଗି ବୋଲିକିରି କିନି ଆମେ ଗୋଟେ ରଖିଛୁଁ, ମାନେ ଦୁଇ ଭାଇ ଅଛନ୍ କହ ତ, ଯେନ୍ଟାକି ରାଜା ଅଛେ, ରାଜୁ ଅଛେ। ରାଜା ରାଜୁ ଦୁଇଟା ଭାଇ ଭାଇ ହେଲେ ଆଉ ଗୋଟେଟାକେ ନିଏ ମୋର୍ ଶ୍ୱଶୁର ଗଣ୍ଡେ ରହିସି, ଆଉ ଏଇଟାକେ ଆମେ ରଖିଛୁ ଇନେକା ଆଇନା ପଢ଼ଉଛୁଁ କହ ତ। ତ ପଢ଼ୁଛେ ବି କହ ତ, ବାକି କିନି ସତ୍ କଥା କହିଲେ ପାଠ କିନି ବିଲକୁଲ ଜାଣିନି, ବେଡ଼ା ବେଡ଼ା ପିଲା ଗୋଟେ, କିଛି ବି ଜାଣେନି। ମୁଇଁ କିନି କେତେ କେତେ ଚାପ ଟ୍ରାଏ କରି ଦେଖିଲିନ ପଢ଼ାବାର୍ ଲାଗି, ପଢ଼ାଇ ହେଇନି ବିଲକୁଲ, ତାର ପଢ଼ବାର୍ ବିଲକୁଲ ମନ ହେଇନ, ପଢ଼େନି କହ ତ, ଆଉ ଡରେ ବି ନି କାହାକେ। ଯଦି ମତେ ବି ଟିକେ ଟିକେ ଅଛି ଡରତା ହେଲେ ମୁଇଁ ବି ପଢ଼ାତି, ପଢ଼େଇ ପାରତି, ହେଲେ ପଢ଼େନି ବେଲେ ସେ କାଁ କରବ କହ ଏଟାକେ ବେଲେ। ହେଥିର୍ଲାଗି ମାନେ କମ୍ ସେ କମ୍ ଆମନେ ରହୁଛେ ବେଲେ କାମ ଧାମ ଟିକେ ଟିକେ ଶିଖିଥିବା ହେଲେ ଯଦି ତାର ଭବିଷ୍ୟତ କାମ ଦେବା କହ ତ, ଯେନ୍ଟାକି ସେ ତ ପଢ଼ାଏନି, ସତ କଥା କହିଲେ ଜାଣେନି, ହେଲେ କେନେ ନୌକରି ଫୋକରି କରବା କହ? ଆଜକାଲ କେନେ ବୋଲେ ନୌକରି ମିଲୁଛି? ଏ ଲୋକମାନେ ତ କାହିଁ କାହିଁ କେତେ କେତେ ପଢୁଛନ୍, ଫିର୍ ବି ସେଗୁଡ଼ାକେ ନୌକରି ଚାକିରି ନି ମିଲବାର୍, ତ ଏଇ ଅନପଢ଼ ଲୋକରା କେନେ ମିଲବା କହ? ଏନ୍ତେ କଥା ବେଲେ ହେଥିର୍ଲାଗି ନି ମାନେ ଗାଁ ଗହଳିରେ ରହିଲେ କିନି ଯେନ୍ତା ହେଲେ ବି କାମ ଧାମ ଶିଖି ଲାଗ୍ସି। ଆଉ ଯଦି କାମ ଧାମ ଶିଖିଥିବ ହେଲେ ନିଜେ ନ କମେଇ ଖୁଟିକିରା କିନି ଜି ପାରବ। ଯଦି ଚାଷବାସଟା ବି ଯଦି ଶିଖିଥିବ ହେଲେ ସେ ଚାଷବାସ ବି ତୁମେ ଚାଷବାସ କରିକିରା ନିଜର ପେଟ ପୋଷି ପାରବ। ଯଦି କୁଲି ଲେବର କାମ ଶିଖିଥିବ ହେଲେ ହେତି ବି ତୁମେ ନିଜର ପେଟ ପୋଷି ପାରବ, ନିଜର ପରିବାର ଚଲେଇ ପାରବ। ତ ହେନ୍ତେ କଥା ହେ। ତ ସେ କଥାରେ ମୁଇଁ ତୁମେ ମାନକେ ଆଜି ଯାକର ନି କହିଥିଲି ତାର ମା ବୁଆ ନିନ ବୋଲିକରି। ତ ଆଜି କହିଦେଲି କହ ତ। ରାଜା ଦେଖ କେନ୍ତା ପରିସ୍ଥିତିରେ ସେ ଅଛି, ଭାବି ଦେଖ। ଯଦି ତୁମର ବି ଯଦି ଏତେ ଛୋଟ ପିଲାଟେ ଥିତ ତୁମେ, ଆଉ ତୁମର ଯଦି ମା ବୁଆ ନି ତାହେଲେ ତୁମେ କେନ୍ତା କରତ? ସ୍କୁଲ ଯିତ, ସ୍କୁଲରେ ପାଠ ପଢ଼ତ କେଁ? ତୁମକେ କିଏ ପଢ଼ାତା କହ? ମେନ୍ ହଉଛି ସେଟା। ଯଦି ମା ବୁଆ ଥିଲେ ଗଲେ ସେ ଲୋକଟା ପଢ଼ାବେ, ମା ବୁଆ ନି ଥିଲେ କେନ ପଢ଼ାବେ? ହଁ, ଜାନୁଛେ ସରକାର ବି ବହୁତ କିଛି ଦଉଛେ, ବାକି ଆଉ ବାକି ଜିନିଷ ଗୁରା ଦେବାନି ନା, ସବୁ କିଛି ସୁବିଧା ନାଇଁ କରବାର୍ ନା। ସ୍କୁଲକେ ଯିବ ହେଲେ ସେ ଖାନା ପିନା ଖାଲି ଦେବା, ଖାତା ବହି ଯେନ୍ ଯେନ୍ଟା ମିଲବାର କଥା ଦେବା, ହେତ୍କି ତ ଦେବା, କାଣା ଦେବା? କପଡ଼ା ଲତା ଦେବା, ବାକି ଘରର ଖର୍ଚ୍ଚଟା କେନେ ଦେବା? ଯଦି ହଷ୍ଟେଲରେ ରହିଗଲେ ବି ସେ କପଡ଼ା ଲତା ବି ତ ଘିନି ଲାଗ୍ବା ନା, ତ ସେ କପଡ଼ା ଲତା ଘିନବା ଲାଗି ପଇସା କେନ୍ ଆନବା? ତ ହେନ୍ତେ କଥା। ଏବାରେ ଚାଲ, ବହୁତ ଏନ୍ତା କଥା କହିଥିଲି, ଚାଲ ଯିମୁ ଏଖେନ୍ ଜୁଗରି ଜୁଗରା ହେଗରା ପଲାଲେନ। ତ ଫ୍ରେଣ୍ଡ, ଦେଖିପାରୁଥିବ ଆଜି ବି ହେଇଥିଲା କହ ତ, ଆଜି ବି ନେଉଛେ ଏଇଟା ଗୋଟେ ଗୋଟେ ମୁଠିଆ। ଆଉ ସେ ରାଜା କିନି କହୁଥିଲି କିନି ସେ ନେଇ ନି ପାରଲା ଉପରେ ଅଧା ଦିନ ହେଲା ମାନେ ଉଣ୍ଡେଇ ଦେଇଛେ କହ ତ, ସେଟା ହିଁ ମତେ ନେଇକି ଲାଗ୍ବା। ତୋର ଘର ଆଲୁ ହୋ। ବହୁତ ଥକା ଲାଗ୍ସି। ରାଜା କହୁଥିଲି ନି, ରାଜା ଫେର ଯାଇକରି ଫେର ଆନି ପକାଲା ପରେ।
ତିନି ଥର ବନାଲା ପରେ।
ପୁରା କୁହିଗଲା ହୋ, ଟିକେ ବଡ଼ ବଡ଼ ଥିଲା କହ ତ। ଏକାନ ବଡ଼ ବଡ଼ଟା ନି ବନଉ, ଛୋଟ ଛୋଟଟା ବନାମା। ଚଲି ଫ୍ରେଣ୍ଡସ୍, ଏନ୍ତା ଧାନ ବୁଆତି କିନି ଗୁଟେ ଜିନିଷ ଦରକାର, ହାଣ୍ଡିଆ ଦରକାର।
ହାଣିଆ କୁସନା ଜାନି କହେସନ୍ ସେ ଜିନିଷ ଯଦି ତୁମେ ଟିକେ ଟିକେ ରଚେ ପିଇଥିବ, ବେଶୀ ନାଇକା, ମତେ ତ ସେଟା ଟେଷ୍ଟ ଖରାପ ଲାଗ୍ସି କହ ତ। ବାକି ମୁଇଁ ନି ପିଆ କହ ତ। ବହୁତ ଏନ୍ତା କେତେ ଯୁଗରେ ଭେଲ ଭେଲ ବାଇଚାନ୍ସ ମିଳିଲେ ପିଇସି, ଟିକେ ରଚେ କହ ତ, କେତେ ବର୍ଷେ 2 ବରଷ 3 ବରଷ ବାଦ ହେନ୍ତା। ତ ମାନେ ସେଇଟା ଯଦି ଟିକେ ରଚେ ପିଇଥିବ ନା, ଟିକେ ଟିକେ ଜଷ୍ଟ ନିଶା ବି ଟିକେ ଟିକେ ଲାଗ୍ସି, ନିଶା ବି ଟିକେ ଟିକେ ଲାଗୁଥିବା ନା, ମସ୍ତ ବୁହି ଲାଗ୍ସି, ବୁହିବାର୍ ବଢ଼ିଆ ଲାଗ୍ସି, ମାନେ ଥକା ଲାଗେନି କିଛି ନି। ପୁରା ହାଇ ସରେନ କାମ କରୁଥିବ ଯେ କାମ କରୁଥିବ, ଯେତେ ଖରା ଦଉଥିବ ଯେତେ ଜାଣା ଦଉଥିବ କିଛି ବାଧେନି। ଆଉ ବହୁତ ଲୋକ ହେନ୍ତା କରୁଥିବେ କହ ତ, ହାଡ଼ିଆ ହାଡ଼ି ପିଇ ପୁଆ କାମ କରୁଥିବେ ଯେନ୍ଟାକି ଧାନ କାମ। ଏଇଟା ଆପଣ ଦେଖ ହୋ, ଏଟା ଖରି ଦେଉଛେ। ଆଗନି ଆମର ଘର ଲୋକ କହୁଛନ୍ ଯେନ୍ଟାକି ସେ ଧୁରିଆ ଯେନ୍ଟା ଦୁଇଟା ଟିକେ ବଡ଼ ବଡ଼ ଖେତ ଅଛି କହ ତ, ସେଟା କିନି କହୁଛନ୍ ଘର ଲୋକ କିନି ଆଲବେଷ୍ଟରେ ଧୋଇଦେମା କହୁଛନ୍। ତ ମୁଇଁ କହୁଛେଁ ଯେ ସେ ଖପରେ ଦେଇଦେଲା ହେବା କହୁଛେଁ ହୋ, ସେ ଆଲବେଷ୍ଟର ଥିନି ଦଉନ। ଦେଖ ଏଇଟା କେନ୍ତା କହୁଛନ୍, ଆଲବେଷ୍ଟର ହାରଭେଷ୍ଟର ଆଲବେଷ୍ଟର କହୁଛନ୍, ହାରଭେଷ୍ଟର ଆଲବେଷ୍ଟର ଆଲବେଷ୍ଟରରେ ଦେଇଦେମା ହେନଟା କହୁଛନ୍। ତ ଏଇଟା ଫ୍ରେଣ୍ଡସ୍ ଆମର ଯେତେ ଥିଲା କିନି ସବୁ ଆଣିକରି ସାରିଲୁ, ଯେତେ ନାଇଁ ହଉ ହେ ଗୋଟେ ଯେନ୍ ଖେତ ଥିଲା କିନି ସେଟା ଆଣି ସାରିଲୁ କହ ତ। ତ ଏখানে ଏଟା ଯାଉଛୁ ଯେନ୍ଟା ଗାଧି କିନି ଆମର ସୁଇମିଂ ପୁଲ୍ ଯେନ୍ଟା କି ହାନେ ଅଛି କହ ତ। ଚଲ ଦେଖାମା ଆଜି ଆମର ସୁଇମିଂ ପୁଲ୍। ରାଜା ବି ଯାଉଛେ, ମୁଇଁ ବି ଯାଉଛେ। ଆକ୍ଚୁଆଲି କାଣା କି ମୋର ଆଣ୍ଠୁ ମୁଲକି ଯାଇଛେ ହୋ, ବହୁତ ଦୁଃଖ ହଉଛେ ହୋ, ସୁଜା ମରି ଲାଗ୍ବା ମତେ। ତ ଚାଲ ଗାଧି ତାରା ପଲେଇ ଆମା। ବର୍ଷା ବେଲେ କିନି ଯିବାର୍ ଲାଗି ବହୁତ ଅସୁବିଧା ହୋଇ ବାଟେ କହ ତ, ଯେନ୍ଟାକି ବହୁତ କାଦୁଅ ରହେସି, ଆଣ୍ଠେ ଆଣ୍ଠେ ବୁଡ଼ି ଯାଇସି ପୁରା କାଦୁଅ ଥିନୁ ଗୋଡ଼ଗେରା। ତ ଏଖେନ୍ ପୁରା ସୁବିଧା ହେଇଛେ କହ ତ, ଯେନ୍ଟାକି ଖାଲି ଲଟା ଲଟି ଟିକେ ଅଛେ କହ ତ। ଆଉ ବାହାରିଲେ କିନି ସେ ରନା ସାପ, ଡେଣୁ ସାପ ଆଉ ଧମନା ସାପ, ସେ ତିନି ସାପଟା ବାହାରସନ୍ ଆଉ ମହାମଣ୍ଡଳ ବି ବାହାରସନ୍ କହ ତ। ଏଖେନ୍ ଟାଇମ୍ରେ ଏଇଟା ତ ଏଥିଲାଗି ଟିକେ ଟିକେ ଡର ଲାଗ୍ସି କହ ତ ଯିବାର ଆବାର୍ ଲାଗି। ବାକି ଦେଖି ଦେଖା କରି ଯିବାର କଥା। ଆଉ ଫ୍ରେଣ୍ଡସ୍ ଇ ବନ୍ଟା କିନି ଆମର ପର୍ସନାଲ୍ ସିକ୍ରେଟ୍ ବନ୍ ହେଲା, କେହି କେହି ନେଇ ଆସନ୍ ଗାଧି କାଞ୍ଜେ, ଆମେ ଦୁଇ ଜଣ ଆସନ୍, ଦୁଇ ଜଣ ଏଟା ଘାଟ ଘଟି ବନେଇଛୁ କହ ତ। ଦେଖିପାରୁଥିବ ପାଏନ୍ କିଛି ଏନ୍ତା ପ୍ରକାର ଅଛି, ବହୁତ ସୁନ୍ଦର ଅଛି, ବହୁତ ପ୍ୟାରା ପାଏନ୍, ବହୁତ ବଢ଼ିଆ ସାଫ ପାଏନ୍। ନା କେନ୍ସି ଆଣୁ ପାଏନ୍ ଢୁକା ନିଥି ଖରାପ ପାଏନ୍, ଖାଲି ଯେନ୍ଟା ଉପର ଆଣୁ ଯେନ୍ଟା ଆସି ସେଇଟା ନୁହେଁ। ତ ଦେଖିପାରୁଥିବ ଆଦେ ସିଲ୍ ବି କେତେ ଅଛି ଦେଖ, ଏଇଟା ଦେଖ ମସ୍ତ ପାଏନ୍ ବି ଦେଖ ଟିକେ ସାଫ ଅଛି ମସ୍ତ। ତ ଏଟା ଆପଣ ଗାଧି ଗୁଧା ସାରିଲୁ, ଚାଲ ଏଖେନ୍ ଘରକେ ଯାଉ, ଖାନା ପିନା କର୍ମା, ତାରପରେ ଫେର୍ ବେଲୁ କାମ ଯିମା ହୋ, ଧାନ ବୁହି ଲାଗ୍ବା ଯେନ୍ତା ହେଲେ। ଫ୍ରେଣ୍ଡ ଆକ୍ଚୁଆଲି କାଣା କି ଭିଡ଼ିଓ ସୁଟ୍ ନାଇଁ କରି କହ ତ। ବାକି କିନି ଯେନ୍ କହୁଥିଲି ଗୁଟେ ଖେତ ସାର୍ମା କହୁଥିଲୁ ନି, ଗୁଟେ ଖେତ ସାରି କିନି ଆଉ ଗୁଟେ ଖେତ ବି ଆଦେ ସାରି ଦେବାର ଅଛି। ବାକି ଭିଡ଼ିଓ ସୁଟ୍ କରିନି ଲାଷ୍ଟ ଖେପ କହ ତ। ଯୋଉ ଚଲ ଲାଷ୍ଟ ଖେପଟା ନେଇ ଆନମା। ଆଉ ଦେଖିପାରୁଥିବ ଦେଖ ବେଲ ବୁଡ଼ିଆ ହେଲାନ। ବାକି ଏତେ କାମ କରିଛେ ନି କହ, ବହୁତ କାମ ପୁରା ହାତ ଗୋଡ଼ ଏତେ ଦୁଖ ଯେ ନାଇଁ କହନ ପୁରା। ମେନ୍ ତ ସେ ଆଣ୍ଠୁ ପୁଟିଆ ହାତ ଗୋଡ଼ ସବୁ ଜଲୁଛେ କେତନି କେତେ
ଧାନ କେବେ ସବୁ ଧାନଟା ସବୁ କେସେ ଉତାରେ ଗଲେ
ଜଲଉଛେ କେତନି କେତେ। ଫ୍ରେଣ୍ଡ ସେଟା ଲାଷ୍ଟ ଖେପେ ହୋ, ଚାଲ ନେଇ ଦଉ ଆନି ବୁହନ, ମୋର ହାଲତ ପୁରା ଖରାପ ହେଇଗଲାନ। ମାନେ ଏନ୍ତା ଜଲଉଛେ ଏଇଗୁରାଟା ଯେ ନାଇଁ କହନ ପୁଟିଆ ଗୁରା, ଆଉ ମୋର ଏଇ ଆଣ୍ଠୁଟା ପୁରା ମଲକି ଯାଇଛି ଯେ ନା ପୁରା ଦିମାଗ ଖରାପ ହେ ପୁରା, ଯେତେ ଦୁଃଖ ଯେ ନାଇଁ କହନ। ମୋର ବାପାକେ ପଠେଇଛେ ହସ୍ପିଟାଲ ଯେନ୍ଟାକି ସୁଜା ନେଇକିରା ଆଇବା ଯେନ୍ଟା ଦୁକାନର କାଁ କର, ପୁରା ହାଲତ ଖରାପ ହେଇଗଲା ଧାନ ବୋହି ବୋହି କହ ତ। ମୋର ଏଇଠାନ୍ତେ ମଲକି ଯାଇଛି, ବହୁତ ହଇରାଣ ହୋ ଭାଇ। ଗୁଟେ ଭାଇ କିଛି କଥା ନାହିଁ, ଚାଲ ଖେପେ ତ ଅଛେ ନେଇ ଦଉଁ। ଆଉ ବାକି ଦୁଇଟା ବଞ୍ଚୁଛେ କହ ତ, ସେ ଦୁଇଟାଟା କାଲକେ ବୁହିମା, ବାକି ଆଜି ନି ହୁଏ।
ହାଲତ ଖରାପ ହେଇଯାଇଛି ଦେଖାଅ ତାହା କରିଦେ। ଧାନ ଭାଇ ଏଖନ ଦେଖାବୋ ବେଡି।
ଆଉ ଧାନଟା ବି କଞ୍ଚା ଅଛି।
କେନ ଖରାପ ପାଇଲା।
ତ ଏଟା ଲାଷ୍ଟ କେ ଥିଲା କହ ତ, ନେଇ ନଦେଲି। ଆଖନି ଲଟକେ ଲଟକ ଦେଖି ପାରୁଥିବ ଆଦେ ଗୁପଚୁପ ବାଲା ଗୋଟେ ଆସିଗଲା କହ ତ, ଏଇଟା ଆଦେ ଖାଉଛୁ ଏଇଟା କାଞ୍ଜି ବୋଲେ ହେତ୍କି ମେହନତ କରୁଛୁ ସବେ ସବେ, ଆଉ ଖାଇମା ଟିକେ ଟିକେ ନା ହଉ।
ହଇ ହଇ।
ଭଲସେ ବନାବ ଏକଦମ ବଢ଼ିଆ।
ପୁରା ଏକ ନମ୍ବର।
ବେଲେ ଯାତ୍ରା ଥି ନେବୁ କି?
ପର୍ବତ ନବ ନା।
ଠିକ୍ ଅଛି ନେବୁ। ତ ଦେଖ କେନ୍ତା ଲାଗୁଛେ ହେଲା। କେତେ ଲାଗେ ଦଶ କି ଏଥର?
ଛୋଟ ଅଛି।
ଛଅଟା। ତ ଫ୍ରେଣ୍ଡସ୍ ଗୁପଚୁପା ଖାଇଲୁ। ଆଉ କିନି ଏଖନ କିନି ମୋର ବାପା ଯାଇଥିଲା ଯେ, ଆକ୍ଚୁଆଲି ମୋର ବାପା ଯାଇଥିଲା କହ ତ, ଯେନ୍ଟାକି ସୁଜା ଆନି କାଞ୍ଜି। ଆକ୍ଚୁଆଲି ଚାରିଟା ଆଣିଛେ କହ ତ, ଯେନ୍ଟାକି ଦର ଦର କହ ତ ମୋର। ତ ଦେଖିପାରୁଥିବ ଆଉ ଡାଇକ୍ଲୋଫେନାକ୍ ଅନା ହେଇଛେ, ଦେଖିପାରୁଥିବ ଏଇଟା। ଦେଖ ଫ୍ରେଣ୍ଡ, ଡେଟ୍ ବି 27 ଜାଗାର ଅଛି, ଆଉ ମାନେ 1 ml ବାଲା କହ ତ। ଚାଲ ଫ୍ରେଣ୍ଡସ୍, ଆକ୍ଚୁଆଲି କାଣା କି ମୋର୍ ଭଞ୍ଜା ଘରକେ ଦେଇ କହିବି, କାଁଜି ବୋଲେ ଆଜ ଛୁଟି ଅଛନ୍ ତାମାନେ ଛୁଟିରେ। ଆକ୍ଚୁଆଲି ମୋର୍ ବାପା ବି କହିତି ଯେ ମୋର୍ ବାପା ଟିକେ ଦେଖି ନି ପାରେ କହ ତ, ସେଥିଲାଗି ଟିକେ ଡର ଲାଗ୍ସି ଦେଇ ହେବାର୍ କାଞ୍ଜେ। ଆଉ ମୋର୍ ବାପା ଦେଲେ ଆସି ହେବ ସତରେ, ମାନେ ଥରେ ଦେଇଥିଲି ଯେ କିନି ବହୁତ ପସ୍ତାସି ପୁରା। ତ ଏଟା ଭରାଭରି କରୁଛନ୍ ଦେଖିପାରୁଥିବ ଆଜି।
ରହିଲା ଟୁକୁଡ଼ା ରହିଲା ଲୋକଲା।
କିଛି ନି ହେ ବଡିଗାର୍ଡ କି କିନି ଏତେ ଭୟାନକ ଡର ଲାଗୁଛେ ଯେ ନାଇଁ କହ ପୁରା। ସୁଜା କହିଲେ ମୋର ଜୀବନ ଡରେ ପୁରା, ମୁଇଁ ଦେଇନି ହେ ପୁରା କେନ୍ତା ଯେ।
ସେ ଛୁଆମାନଙ୍କ ଲେଖେ ଡରସି ପୁରା। କାହିଁ ମୋର ଲାଇଫ୍ ଥି ଏନ୍ତା ସୁଜା ବେଶୀ ଦେଇନି ତ ହେଇଥିବି ହେଲେ କମ୍ ସେ କମ୍ 4-5 କେତେ ହେଇଥିବି ମୋର ଲାଇଫ୍ରେ।
200-300 ଥର କହ।
ତ ହେଟା 200 300 5-6 ଚାପ କେତେ ହେଇଥିବି ହେଲେ ହେଇଥିବି। ଟିଟି ଖାଲି 3-4 ଚାପ କେତେ ହେଇଥିବା। ଏ ବୁଆ, ସୁତା ହେଇଯାଉଛେ ପୁରା, ଡର ଲାଗୁଛି। ଚୁଟ୍ କରବା ଏଖେନ୍।
ଟାନ ହୋ।
ନି କାନ ରେ ଘର କର, ଘର କର।
ଏନି କିଏ ତ ହୋ।
ଲେ ରେ ନିନୁ ଆସିଲେ ଉପର ଦି।
ଶ୍ୱାସ।
ତ ଫ୍ରେଣ୍ଡସ୍, ମୋଟେ ତ ମୋର ହେଇଗଲେ ଦେଖ ହୋ, ମୋର୍ ମା କହୁଛି ଯେ ମତେ ଗୋଟେ ଦିଅ କହୁଛି। ହେଲେ ଇଠାନ୍ କିଏ ଅଛି? ହେଲେ ମୁଇଁ ଜାନିଛେଁ କେ ତାମାନେ ଫେର୍ ମରା ବୋଲି କରି।
ଶାଗ ଭାତ ଖାଇଲା ଲେଖେ।
ହଁ।
ସବେ।
ତ ଫ୍ରେଣ୍ଡସ୍, ପଢ଼ା ଲେଖା ଲୋକ ଅଛନ୍ କହ ତ, ଆଦେ ପଚରଉଛେଁ ନା ବୋ, କେତେ ଟଙ୍କା ବଇଟା କି ସୁଜାକ ଧର ତ କହ। ଇନ ଲେଖା ହେଇଛି ଦେଖ, ଆଦେ ଏଇଟା ଲେଖା ହେଇଛି ଏଇଟା ଦେଖ।
ଏ ଦୁଇଟା କି?
ହେଟା RS ଲେଖା ହେଇଛି ଦେଖ, କେତେ ଟଙ୍କା ଯେଟା ପ୍ରାଇସ୍ ଲେଖା ହେଇଛି, PRICE ଲେଖା ହେଇଛି। କେତେ ଟଙ୍କା କହ?
5।
5 ଟଙ୍କା। ଆଉ ବାକି ଅଛି ଏଟା ଦୁଇଟା ଯେ ଅକ୍ଷର।
ଏଟା?
ହଁ।
90।
90 ବେଲେ କେତେ ହେଟା?
ଏଟା?
ହୁଁ।
ଆଦେ 95। 95, 95।
କେତେ କହ? 90 ବେଲେ 95 କହ। ଇଟା ଭବିଷ୍ୟତ ଏଟା, ଏଇଗୁରା ମାନଙ୍କର ଫ୍ୟୁଚର ଏଟା, ଜାନଲ ତ। କେତେ ପଢୁଛୁ?
6।
6 ପଢୁଛି। ତ ଫ୍ରେଣ୍ଡ, ସେଟା କାଣା ଜାନିଛ? ମାନେ ଗୋଟେ କହିଦଉଛେ ମୁଇଁ ନିଜେ ନ। ଏଇଟା ଏଖେନ୍ ପଚରାବି, ଏଇଟା ଲାଇଭ୍ରେ ପଚରାବି ହେଲା। ଦେଖ, 2 2 କେତେ କହ ତ? 2 2।
2 2 4।
ଆଉ ଅଢ଼େଇ ଅଢ଼େଇ? ଦେଖ।
ଅଢ଼େଇ ଅଢ଼େଇ 5 ରେ।
ଦେଖ ଫ୍ରେଣ୍ଡ।
ପଢ଼ା हम तो।
ତ ଫ୍ରେଣ୍ଡ, ଯେଟା କି ପୁରା ଯେନ୍ଟା ପଢୁଛନ୍ କି ସେ ସ୍କୁଲରେ ଯେନ୍ଟା କି ମାଷ୍ଟର ଯେନ୍ଟା ପଢୁଛନ୍ ସେଟା ପଢୁଛନ୍ ଖାଲି, ଅଲଗା କିଛି ନାଇଁ। ତ ଫ୍ରେଣ୍ଡ, ସୁଜା ମୋରି ହେଇକରା ଆଇଲି ଆଉ କିନି ଏଖେନ୍ ପଛେ ଦୁଖୁଛେ କହ ତ। ଆକ୍ଚୁଆଲି କାଣା କି ହେତେବେଲେ ନାଇଁ ଦୁଖାଏ କହ ତ, ବାକି ପଛେ ଦୁଖାସି। ତ ଫ୍ରେଣ୍ଡ, ଦେଖିପାରୁଥିବ ଆଦେ ବେଲ୍ ବୁଡ଼ି ଆଇଲାନ, ବେଲ୍ ବୁଡ଼ି ଗଲାନ କହ, ଦେଖିପାରୁଥିବ ଆଦେ ବେଲ୍ ବୁଡ଼ି ଗଲା। ତ ଫ୍ରେଣ୍ଡସ୍, ଭିଡ଼ିଓ ଖତମ କରି ନାଇଁ କାହିଁ ଆଉ କିଛି କରବାର ନା, ମତେ ଭିଡ଼ିଓ ଏଡିଟିଂ ବି କରବାର ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାକେ ଯେନ୍ ଭଲ ପାଇବା କରିଦେବ। ତ ଫେର୍ ଭେଟ କାଲକା।